ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆମ ସହିତ ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ବରିଷ୍ଠ ସଦସ୍ୟ ଏବଂ ଓସିଏର 2 ଦଶନ୍ଧି ଧରି ପୂର୍ବତନ ସମ୍ପାଦକ, ତା ସହିତ ରାଜ୍ୟର ଜଣେ ଜଣାଶୁଣା କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା। ସାର୍, ଫେସ୍ ଟୁ ଫେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରଶ୍ନ, ଓସିଏ ନିର୍ବାଚନରେ ଆପଣଙ୍କ ପ୍ୟାନେଲ ନିର୍ବାଚିତ ହେଇଛି ପୁଣି ନିର୍ଦ୍ୱନ୍ଦ୍ୱରେ। ଆଶୀର୍ବାଦ ବେହେରା ପୁଣି ଥରେ ସଫଳ ଗୋଟି ଚାଳନା କଲେ କି?
ନିର୍ବାଚନ ହେଲା, ଏଇଟା ଗୋଟେ ଭଲ ମେସେଜ ଦେଲା ଥ୍ରୁ ଆଉଟ୍ ଓଡ଼ିଶାକୁ ଏବଂ ବିସିସିଆଇକି ଯେ ସମସ୍ତେ ଅନକଣ୍ଟେଷ୍ଟେଡ଼ ହେଲେ। ଏବଂ ଗୋଟି ଚାଳନା ଯେଉଁଟା କହୁଛନ୍ତି, ସମସ୍ତେ ଶୁଣନ୍ତୁ, ଗୋଟେ ଜିନିଷ ଯଦି ସମସ୍ତଙ୍କୁ କ୍ୟାରି କରିକି ସମସ୍ତଙ୍କୁ ସବୁ ମେମ୍ବରମାନଙ୍କୁ ଆଫିଲିଏଟେଡ଼ ୟୁନିଟ୍ ଆମର ସମସ୍ତ ଜିଲ୍ଲା, ସ୍କୁଲ, କଲେଜ, କ୍ଲବ ସମସ୍ତଙ୍କୁ ଯଦି ସାଙ୍ଗରେ ନେଇକି ଯିବେ, ତାହେଲେ ମେମ୍ବରମାନେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ନେବେ।
ସେ ଗତ ଥର ଆପଣଙ୍କ ପ୍ୟାନେଲ ବିରୁଦ୍ଧରେ ଅନ୍ୟ ଦଳ ସେମାନେ ନିର୍ବାଚିତ ପାଇଁ ଲଢ଼େଇ କରିଥିଲେ, ଆସି ବି ଥିଲେ, କିନ୍ତୁ ଏଥର କେମିତି କ'ଣ ଗେମ୍ ହେଲା ଯେ ନିର୍ବାଚନ ଲଢ଼ିବାକୁ କେହି ଆସିଲେ ନାହିଁ?
ନାଇଁ, ଗେମ୍ ହେବ କ'ଣ କି, ମନେ କରନ୍ତୁ ଯଦି ନିର୍ବାଚନ ବି ହେଇଥାନ୍ତା, ଆମର ଟୋଟାଲ ମେମ୍ବର ସଂଖ୍ୟା ହେଉଛି 73। ତା ଯେଉଁ 73 ଯଦି ଇଲେକ୍ସନକୁ ସେମାନେ ଆସିଥାନ୍ତେ, ସେମାନେ ନିଜେ ଜାଣିଗଲେ ତାଙ୍କର ଷ୍ଟ୍ରେନ୍ଥ କେତେ। ତେଣୁକରି ନିର୍ବାଚନକୁ ଯଦି ଆସିଥାନ୍ତେ, ତାହେଲେ ଆମର 68 ଆମ ସପକ୍ଷରେ ଭୋଟ ପଡ଼ିଥାନ୍ତା, ତାଙ୍କ ପାଖରେ ମାତ୍ର 5ଟି ଭୋଟ ଥିଲା। ସେଇ ପାଇଁକା ସେମାନେ ଚେଷ୍ଟା କଲେ, ଆସିଲେ ନାହିଁ। ଏବଂ ଆମର ଯିଏ ସଭାପତି ହେଇଛନ୍ତି ତାଙ୍କ ସହିତ ମଧ୍ୟ ଦେଖା କଲେ ଯେ ଆମେ ସମସ୍ତେ ଆପଣଙ୍କୁ ମଧ୍ୟ ସଭାପତି ଭାବରେ ଗ୍ରହଣ କରୁଛୁ।
କିନ୍ତୁ ଏମିତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ପ୍ରମାଣ କରୁଛି ଯେ ଓସିଆରେ ଏବେ ବି ଆଶୀର୍ବାଦ ବେହେରାଙ୍କର ନିୟନ୍ତ୍ରଣ ରହିଛି।
ନାଇଁ, ନିୟନ୍ତ୍ରଣ ନାହିଁ। ମୁଁ ପୁରା କହିଲି ଗୋଟିଏ ଜିନିଷ ଯେ ସମ୍ପର୍କଟା ଭଲ ଥିବ, ମେମ୍ବରମାନଙ୍କ ମନରେ ଯଦି ମୁଁ ଥିବି ଏବଂ ତାଙ୍କୁ ଭଲ ପାଉଥିବି, ସେମାନେ ମୋତେ ଭଲ ପାଉଥିବେ, ନିଶ୍ଚିତ ଭାବରେ।
ତ ଆପଣ ତ ଆଗରୁ ବି ଅଛନ୍ତି, ଆପଣ ତ ଆଗରୁ ବି ଭଲ ପାଉଛନ୍ତି, ତାହେଲେ ଲଢ଼େଇ କାହିଁ ହଉଥିଲା?
ନାଇଁ, ଲଢ଼େଇ କ'ଣ କି, ଗତ ଥର ଆପଣ ଜାଣିଛନ୍ତି, ଗତ ଥର ମୋତେ ଠିକ୍ ନିର୍ବାଚନ ପୂର୍ବରୁ ମୋତେ ଭିତରେ ମଧ୍ୟ କରିଦିଆଯାଇଥିଲା।
ଗଲା ଥରକ ବି ଲଢ଼େଇ ହେଇଥିଲା।
ମୁଁ ମଧ୍ୟ ଯାଇକିରି ଜେଲରେ ଥିଲି, ଆଉ ଏ କଥା ମଧ୍ୟ ଜାଣିଥିବେ। ସେମାନେ ଭାବିଥିଲେ ମୋତେ ଜେଲ୍ ପଠାଇ ଦେଇକରି ସେ ନିର୍ବାଚନ ଜିତିବେ ବୋଲି, କିନ୍ତୁ ମେମ୍ବରମାନେ ତଥାପି ଆସ୍ଥା ପ୍ରକଟ କଲେ ଏବଂ ମୋର ପୁଅ ଏବଂ ତାଙ୍କର ଯିଏ ଏଣ୍ଟାୟାର ପ୍ୟାନେଲ୍ ସମସ୍ତେ ପୁଣି ଜିତିକି ଆସିଲେ ନିର୍ବାଚନରେ। ସେମାନେ ମଧ୍ୟ ସେଇ ଯେଉଁ ଡିଫରେନ୍ସ ହେଲା, 20 ଭୋଟର ଡିଫରେନ୍ସରେ ଜିତିଲେ।
ନାଇଁ, ତା ମାନେ ସାର୍ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଆଶୀର୍ବାଦ ବେହେରା ଯୋଉଠି ଓସିଏ ସେଠି ଆଶୀର୍ବାଦ ବେହେରା ଏବଂ ଆଶୀର୍ବାଦ ବେହେରାଙ୍କର ଦବଦବା ରହୁଛି ଓସିଏରେ।
ନାଇଁ, ଦବଦବା କିଛି ନାହିଁ। ଗୋଟେ ମୁଁ କହିଲି ଭଲ ପାଇବାଟା ହେଉଛି ମେନ୍, ମେମ୍ବରମାନଙ୍କର ଭଲ ପାଇବା ଏବଂ ମୋର ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଟା ହେଉଛି ଆଦାନ ପ୍ରଦାନର ଯେଉଁ ସେଇଟା ହେଉଛି ସୁସମ୍ପର୍କଟା ହେଉଛି ବଡ଼ ଜିନିଷ।
ସାର୍, ସୁସମ୍ପର୍କ କଥା କହିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ପୁରୀରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ ସଭାପତି, ସମ୍ପାଦକ ଏବଂ ଉପସଭାପତି ପାଇଁ ମନୋନୟନ କରାଯିବ, ଅନ୍ୟ ପଦବୀ କିନ୍ତୁ ଆପଣ ଚୟନ କରିବେ।
ହଁ, ସେଇଟା ହେଇଥିଲା। ତାପରେ ମୁଁ ମନେକର ଯେଉଁ ତିନୋଟି ମୋତେ ଛାଡ଼ିଦେଲେ, ସେ ତିନୋଟି ବହୁତ କ୍ରିଟିକାଲ। ମୋତେ ମୋ ସବୁ ମେମ୍ବରମାନଙ୍କ ସହିତ ଆଲୋଚନା କରି, ତା ପର୍ଯ୍ୟାଲୋଚନା କରି ସର୍ବସମ୍ମତି କ୍ରମେ କ୍ୟାଣ୍ଡିଡେଟ୍ ସ୍ଥିର କରିବା, ସେଇଟା ଗୋଟେ ବଡ଼ ସମସ୍ୟା ଥିଲା। ଯାହା ହଉ, ଯେଉଁ ତିନୋଟିକୁ ମୁଁ ମାନେ ମନୋନୀତ କରିଥିଲି, ସମସ୍ତେ ତାକୁ ଆକ୍ସେପ୍ଟ କଲେ ଏବଂ ସେମାନେ ମଧ୍ୟ ସମସ୍ତେ ନିର୍ବାଚିତ ଅନକଣ୍ଟେଷ୍ଟେଡ଼ଲି ହେଲେ।
ତାହେଲେ ଏବେ ଯେତିକି ରହିଛି ସମସ୍ତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ, ସମସ୍ତେ ସନ୍ତୁଷ୍ଟ। ଆଜି ତ ପ୍ରମାଣ କରିଦେଲା। ଆପଣ ଦେଖିବେ, ଯିଏ ଆମର ସଭାପତି ସେ ମଧ୍ୟ ଆସିଥିଲେ, ସମସ୍ତେ ଥିଲେ। ଆଜି ମଧ୍ୟ ବିଧିବଦ୍ଧ ଭାବେ ସେମାନେ ଚାର୍ଜ ନେଲେ। ଯେଉଁମାନେ ପୁରୁଣା ସମ୍ପାଦକ ଥିଲେ, ଯିଏ ସଞ୍ଜୟ ବେହେରା, ସେ ତ ଦାୟିତ୍ୱ ନେଲେ, ବାକି ନୂଆ ସଭାପତି ହେଲେ। ଆଉ ଆମର 2 ଜଣ, ଯେଉଁଟା ଆପେକ୍ସ କାଉନସିଲର ଜଣେ ଆଉ ଜଏଣ୍ଟ ସେକ୍ରେଟାରୀ ଜଣେ, ଏ ନୂଆ 2 ଜଣ ଆସିଛନ୍ତି। ଆଉ ଆମର ଯିଏ ସଭାପତି ଥିଲେ ପଙ୍କଜ ଲୋଚନ ମହାନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। କାହିଁକିନା ଶୁଣନ୍ତୁ, କାହିଁକିନା ସେ ସଭାପତିରୁ ଉପସଭାପତି ହେବା ବହୁତ କଷ୍ଟକର ବ୍ୟାପାର। ତାଙ୍କୁ ମଧ୍ୟ ସେ ଟିକେ ମାନେ ସଙ୍କୋଚ ମୋଚନ, ମାନେ ମନରେ ତାଙ୍କର ଆଶଙ୍କା ଥିଲା ଯେ ମୁଁ ହେବି ନାହିଁ ବୋଲି ମନା କରିଥିଲେ, କିନ୍ତୁ ଆମେ ମନେଇବାରେ ତାଙ୍କୁ ସଫଳ ହେଇଥିଲୁ।
ସାର୍, ଯେହେତୁ ଆପଣ କହିଲେ ନିର୍ବାଚିତ ସରିଗଲା ପରେ ବର୍ତ୍ତମାନ ବୈଠକ ମଧ୍ୟ ଅନୁଷ୍ଠିତ ହେଇଛି, ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ, ସେ ଅବିକା କ୍ରୀଡ଼ାକୁ ଗୋଟେ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ଦେଖନ୍ତୁ, ହକି କୁହନ୍ତୁ, ଫୁଟବଲ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏ ଖେଳକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସବୁ ରକମର ସାହାଯ୍ୟ ସହଯୋଗ କରୁଛି। କ୍ରିକେଟ ହେଉଛି ଗୋଟେ ପପୁଲାର ଗେମ୍। କ୍ରିକେଟର ଉନ୍ନତି କେବଳ ବିସିସିଆଇ ଦ୍ୱାରା ସମ୍ଭବ ହୁଏ, ଗଭର୍ଣ୍ଣମେଣ୍ଟ ଆ ଦେହରେ ଇନଭଲ୍ଭ ନଥିଲା। ତେଣୁକରି ଗଭର୍ଣ୍ଣମେଣ୍ଟ ସୁମୋଟୋ ଇଣ୍ଟରେଷ୍ଟ ହେଇକରି ଯେଉଁ ବବି ବାବୁଙ୍କୁ ପଠେଇଲେ ତାଙ୍କର ପ୍ରତିନିଧି ଭାବରେ ସିଏମ୍ଙ୍କର, ତାକୁ ପଠା ହେଇଛି ଏଇଥିପାଇଁକା ଯେ ସେ ବାରବାଟୀ ଷ୍ଟାଡ଼ିୟମର ଡେଭଲପ୍ କରିବେ। ବାରବାଟୀ ଷ୍ଟାଡ଼ିୟମଟା ଯାହା ଆମର ଭୈରବ ବାବୁ ଆଉ ମହତାବ ବାବୁଙ୍କ ଅମଳରେ ଡେଭଲପ୍ ହେଇଥିଲା, ତାପରେ ମୋ ଆସିବା ସମୟରେ କିଛି ଡେଭଲପ୍ ହେଇଥିଲା। ବାକି ମୋ ପରେ ମୋର ଯେଉଁ ପୁଅ 3 ବର୍ଷ ରହିଲା ସମ୍ପାଦକ ହେଇକି, ତାଙ୍କ ଅମଳରେ ମଧ୍ୟ ବହୁତ ଡେଭଲପ୍ କାମ ହେଇଛି।
ତାକୁ ଆହୁରି ଡେଭଲପ୍ କରିବା ପାଇଁ ଯେମିତି ମୋଟେରା ଷ୍ଟାଡ଼ିୟମ୍ ଆପଣଙ୍କର ହେଇଛି ଅହମ୍ମଦାବାଦରେ, ତାଠୁ ବେଟର୍ ଷ୍ଟାଡ଼ିୟମ୍ କରିକି ଯେମିତି ଥ୍ରୁ ଆଉଟ୍ ୱାର୍ଲଡ଼ରେ ବାରବାଟୀ ଷ୍ଟାଡ଼ିୟମ୍ କେମିତି ଗୋଟେ ପ୍ରସିଦ୍ଧ ଷ୍ଟାଡ଼ିୟମ୍ ହେବ, ଆକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଥିରେ ହାତ ଦିଅନ୍ତି, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ସଫଳ ହେବ। ତା ଛଡ଼ା ସେମାନଙ୍କର ଯୋଜନା ରହିଛି, ଆଜି ମଧ୍ୟ ଆନାଉନ୍ସ କରାଯାଇଛି ମିଟିଂରେ, ସେ ନିଜେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଘୋଷଣା କରିଛନ୍ତି ଯେ ଆମର ଯେଉଁ 35ଟା ସାଙ୍ଗଠନିକ ଜିଲ୍ଲା ଅଛି, ସେ ଜିଲ୍ଲାରେ 35ଟି କ୍ରିକେଟ ଏକାଡେମୀ ହେବ ଏବଂ 35ଟି ଜିଲ୍ଲାରେ ଖେଳର ପଡ଼ିଆ ଡେଭଲପମେଣ୍ଟ କରେଇକିରି ଟର୍ଫ ୱିକେଟ୍ ମଧ୍ୟ କରିବାର ଯୋଜନା ରହିଛି।
ସାର୍, ଭିତ୍ତିଭୂମି ଅଛି, ଆପଣଙ୍କ ସମୟରେ ମଧ୍ୟ ଗୁଡ଼ାଏ ଭିତ୍ତିଭୂମି କରାଗଲା, ଅନେକ ଭିତ୍ତିଭୂମି ଆଗକୁ ମଧ୍ୟ କରାଯିବ। ଆପଣ ସେ 20 ଦଶନ୍ଧି, ମାନେ କହିପାରିବା 2 ଦଶନ୍ଧି ଧରି ଆପଣ ଏଥିରେ ସେକ୍ରେଟାରୀ ଭାବରେ ମଧ୍ୟ ରହିଲେ, ଭିତ୍ତିଭୂମି ଅଛି, ସବୁ ଅଛି, ଖେଳାଳି କାହାନ୍ତି?
ଖେଳାଳି
20 ବର୍ଷ ହେଲାଣି ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଓଡ଼ିଆର ବାହାରୁ ନାହାନ୍ତି, ଇଣ୍ଡିଆନ୍ ଟିମ୍ରେ ପାର୍ଟିସିପେଟ୍ କରୁନାହାନ୍ତି, କାରଣ କ'ଣ?
ନାଇଁ, ଗୋଟେ ଜିନିଷ ହେଉଛି ଦେଖନ୍ତୁ, ଆଗେ କ୍ରିକେଟ ଗୋଟେ ଅଲଗା ଟାଇପ୍ର ଖେଳ ଥିଲା, ଅବିକା କ୍ରିକେଟ ଏ ଟାଇପ୍ର ଖେଳ ହେଇଗଲାଣି, ମାନେ 19-20 ନ ମାନେ ଭିତରେ ପିଲା ବାଛିବା ବହୁତ ଡିଫିକଲ୍ଟ। ଏବେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯେଉଁ ସିଲେକ୍ସନ୍ କମିଟି କରିଛି, ସେ ସିଲେକ୍ସନ୍ କମିଟି ତାଙ୍କର ଯେଉଁ ମାନେ ଆମର ଜୁନିୟର ଲେବୁଲରେ ଭଲ ପିଲା ଅଛନ୍ତି, ଓମେନ୍ ଲେବୁଲରେ ଭଲ ପିଲା ଅଛନ୍ତି, କିନ୍ତୁ ସିନିୟର ଲେବୁଲରେ ଆମେ ତିନିଟା ପିଲା ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି, ସଞ୍ଜୟ ରାଉକୁ ଛାଡ଼ିଦେଲେ ଆମର ସିନିୟର ଲେବୁଲରେ ସେ ତାଙ୍କ ପାଖାପାଖି ଆଉ କେହି ସିଲେକ୍ଟ ହେଇନାହାନ୍ତି।
ସେଇ 20 ବର୍ଷ ତଳେ।
ଆମେ କ୍ୟାମ୍ପରେ ମଧ୍ୟ ରହିଛୁ ଏବଂ IPL ମଧ୍ୟ ଖେଳିବାର ଗୋଟେ ଦୁଇଟା ପିଲା ଆମର ସୁଯୋଗ ପାଇଛନ୍ତି। ତେଣୁକରି ଅବିକା ଯେଉଁ ଢାଞ୍ଚା ଆମେ ପ୍ରସ୍ତୁତ କରୁଛନ୍ତି, ଆପଣ ଦେଖିବେ ସାରା ଭାରତବର୍ଷରେ ବହୁତ ପ୍ରାଇଭେଟ୍ ଏକାଡେମୀ ଅଛି ବିଭିନ୍ନ ଷ୍ଟେଟ୍ରେ, କିନ୍ତୁ ଆମର ଏଠି ପ୍ରାଇଭେଟ୍ ଏକାଡେମୀ ନାହିଁ, ଯେଉଁଟାକି ଓଡ଼ିଶା କ୍ରିକେଟ ଆସୋସିଏସନ୍ ହାତକୁ ନେଇଛି। ଏବେ 35ଟା ନିଜେ ପ୍ରାଇଭେଟ୍ ଏକାଡେମୀ କରିବ, ଯେଉଁଟାକି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦ୍ୱାରା ସେ ଜିଲ୍ଲା ଦ୍ୱାରା ପରିଚାଳିତ ହେବ। ସେଠି ପିଲାମାନଙ୍କୁ ରହିକିରି ତାଙ୍କର ଟ୍ରେନିଂ ଦେବାର ବ୍ୟବସ୍ଥା କରାଯିବ, ତାଙ୍କର ପଢ଼ିବା ଖାଇବା ସବୁର ଯୋଜନା କରିକିରି ବିଧିବଦ୍ଧ ଭାବେ ଆମେ ଗ୍ରାସ୍ ରୁଟ୍କୁ ଯିବା, ପିଲାଙ୍କୁ ବାହାରିବା। ମୁଁ ଭାବୁଛି ଆଗାମୀ ନାଇଁ
ସେ ତାହେଲେ କ'ଣ 20 ବର୍ଷ ଲାଗିଯିବ? 20 ବର୍ଷ ପୂର୍ବରୁ ଏତେ ବର୍ଷ ହେଇଗଲା, କେହି ବାହାରୁ ନାହାନ୍ତି। ଯଦି ଆମେ କମ୍ପେୟାର କରିବା ଅଦର ଷ୍ଟେଟ୍କୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଝାଡ଼ଖଣ୍ଡ ଭଳିଆ କଥା କୁହନ୍ତୁ, ସେଠୁ ପିଲା ଆସିକି ଖେଳୁଛନ୍ତି, କିନ୍ତୁ ଓଡ଼ିଶାରୁ ଖେଳି ପାରୁନାହାନ୍ତି।
ଦେଖନ୍ତୁ, ମୁଁ ପୁରା କହିଲି ତୁମକୁ ଯେ କଥା ହେଉଛି ଆମର ପ୍ରକୃତରେ ପ୍ରଫେସନାଲ୍ ପିଲା ଦରକାର। ଆମର ପିଲା କ'ଣ ହେଉଛି ନା, ଗୋଟାଏ ଲେବୁଲକୁ ଗଲା ପରେ, ରଣଜୀ ଟ୍ରଫି ଖେଳିଦେଲା ପରେ, ସେମାନେ କେଉଁଠି ଚାକିରି ପାଇଗଲା ପରେ ସେ ଆଉ ଏତେ ଧ୍ୟାନ ଦେଉନାହାନ୍ତି ଗ୍ରାସ୍ ରୁଟ୍କୁ ଆସିବା ପାଇଁକା ଏବଂ ଆମର ଯେଉଁ ଦକ୍ଷତା ପ୍ରଦର୍ଶନ କରିବା ପାଇଁକା। ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯେଉଁ ସଂକଳ୍ପ ନେଇଛି, ଏ ଯେଉଁ କ୍ରିକେଟ ଏକାଡେମୀ କରିକି ଯୋଜନା କରିକିରି କ୍ରିକେଟ ଅଣ୍ଡର 19 ଅଣ୍ଡର 16 ପିଲାଙ୍କୁ ଧରିକିରି ଯିବ, ମୁଁ ଭାବୁଛି ନିଶ୍ଚିତ ଆସନ୍ତା 5 ବର୍ଷ ଭିତରେ ଓଡ଼ିଶା ବହୁତ ଡେଭଲପ୍ କରିବ ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆମ ପିଲା ଚାନ୍ସ ପାଇବେ।
ସାର୍, ଏକ୍ଜାକ୍ଟଲି ଅସୁବିଧାଟା ରହିଛି କେଉଁଠି? ଯେମିତି ଆପଣ କହିଲେ, ପିଲାଙ୍କ ଭିତରେ ଅସୁବିଧା ରହିଛି ନା ସଂସ୍ଥା ପାଖରେ ମଧ୍ୟ ସେ ଅସୁବିଧା ରହିଛି, ଯେଉଁଥିପାଇଁ ଆମେ ଗୋଟେ ଭଲ ଖେଳାଳି ଆଉ ବାହାର କରିପାରୁନୁ?
ନାଇଁ, ସଂସ୍ଥା ନାହିଁ, ଆମର ପିଲାଙ୍କ ଭିତରେ ଅସୁବିଧା ରହିଛି। ପିଲାମାନେ କ'ଣ କି ଆମର ଗୋଟେ ଲେବୁଲ ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ଆଗକୁ ଯିବାକୁ ସେମାନେ ଚେଷ୍ଟା କରୁନାହାନ୍ତି। ସେ ଗୋଟେ ଲେବୁଲକୁ ଗଲା ପରେ କହୁଛନ୍ତି ମୁଁ ମୋର ଏଇ ଲେବୁଲରେ ସନ୍ତୁଷ୍ଟ, କିନ୍ତୁ ଆହୁରି ଆଗକୁ ଯିବାକୁ ପଡ଼ିବ। ବହୁତ ଭଲ ପିଲା ଅଛନ୍ତି, କିନ୍ତୁ ସେମାନଙ୍କର ସେଥିପାଇଁକା ପ୍ରଚେଷ୍ଟା ଦରକାର। ଉପଯୁକ୍ତ କୋଚ୍ ମଧ୍ୟ ଆମେ ରଖିଛୁ, ବାହାରୁ ମଧ୍ୟ କୋଚ୍ ଆଣିଥିଲୁ, ଏବେ ମଧ୍ୟ ଆମର କୋଚ୍ ରହିଛନ୍ତି। ମୁଁ ଭାବୁଛି ଏଇ ଯେଉଁ କ୍ରିକେଟ ଏକାଡେମୀ ମାଧ୍ୟମରେ ଯଦି କରାଯାଏ, ନିଶ୍ଚିତ ଭାବରେ ଓଡ଼ିଶା ଆସନ୍ତା 5 ବର୍ଷ ଭିତରେ ସିନିୟର ଲେଭେଲରେ ମଧ୍ୟ ଚାନ୍ସ ପାଇବ।
ସେ ବର୍ତ୍ତମାନ ତ ଦେବାଶିଷ ମହାନ୍ତି ନ୍ୟାସନାଲ ସିଲେକ୍ଟର ଭାବରେ ଅଛନ୍ତି।
ଶୁଣନ୍ତୁ, ରଞ୍ଜିତ ବିଶ୍ୱାଳ ମଧ୍ୟ ସିଲେକ୍ଟର ଥିଲେ, ମୋ ଅମଳରେ ଜାଣିଥିବେ ରଞ୍ଜିତ ବିଶ୍ୱାଳ ମଧ୍ୟ ସିଲେକ୍ଟର ହେଇକି ଥିଲେ। ସେ ଚାହିଁଥିଲେ କ'ଣ ଗୋଟେ ଦୁଇଟା ପିଲାକୁ ଭର୍ତ୍ତି କରିଦେଇପାରିଥାନ୍ତେ? କେମିତି ଭର୍ତ୍ତି କରିବେ? ଯଦି ଆପଣ ଗୋଟେ ଲେବୁଲରେ ଥିବେ, ପିଲା ଯଦି 19-20 ଥିବ ତାହେଲେ ତାକୁ ପୁସ୍ କରି ଭର୍ତ୍ତି କରିହେବ। ଯଦି ପିଲା କିଛି ଲେବୁଲରେ ନଥିବ ତାକୁ ପୁସ୍ କରିବା ବହୁତ ଡିଫିକଲ୍ଟ ନା।
ସେ ତାଙ୍କ ପାଇଁ ଯେମିତି ଆପଣ କହିଲେ, ପ୍ରାଇଭେଟ୍ ଆସୋସିଏସନ୍ କିଛି ଅଛି, ପ୍ରାଇଭେଟ୍ କ୍ଲବ୍ ଅଛି, ଗଭର୍ଣ୍ଣମେଣ୍ଟ ପକ୍ଷରୁ କରାହେଉଛି, କ'ଣ ଏମିତି ଜମା ଖେଳାଳି ଆଜି ପର୍ଯ୍ୟନ୍ତ ବାହାରି ପାରିଲେନି ଯାହାଙ୍କୁ ଆମେ ପୂରେଇ ପାରିବା?
ନାଇଁ, ଏବେ ଦେଖନ୍ତୁ ଅବିକା କ'ଣ ହେଇଛି ନା, BCCI ଯାହା ସାହାଯ୍ୟ କରୁଥିଲା, ଅବିକା ଯେତେବେଳେ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ହେଇଗଲା, ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ କ୍ରିକେଟଟାକୁ ଗୋଟେ ପପୁଲାର କରିବା ପାଇଁ, ମୁଁ ଭାବୁଛି ସେଇ ଯେଉଁ ଲାକୁନାଟା ରହିଛି ସେଇଟା ଡେଫିନେଟଲି ଫୁଲଫିଲ୍ ହେବ।
ସେ କିନ୍ତୁ ଯେମିତି କହିଲେ କି ଆପଣ ଯେଉଁ ପିଲା ଖେଳାଳିଙ୍କ ଭିତରେ ପ୍ରୋବ୍ଲେମ୍ ଦେଖାଯାଉଛି, 19-20 କଥା କହୁଥିଲେ, ଆଇପିଏଲ୍ରେ ମଧ୍ୟ ଖେଳାଳି ଚୟନ ହେଇଛନ୍ତି କିନ୍ତୁ ଖେଳିବାର ସୁଯୋଗ ପାଇନାହାନ୍ତି।
ସେଇଟା ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଫାଇନାଲ୍ ସିଲେକ୍ସନ୍ ହେବ, କିନ୍ତୁ ଫାଇନାଲ୍ 11ଟା ଖେଳିବା ସେଇଟା ତାଙ୍କର କୋଚ୍ ଆଉ କ୍ୟାପ୍ଟେନ୍ ଉପରେ ନିର୍ଭର କରେ।
ଓଡ଼ିଶାକୁ କ'ଣ ନେଗ୍ଲେକ୍ଟ କରାହେଉଛି?
ସେଇଟା ତ ଆମେ ଇନସିଷ୍ଟ କରିପାରିବୁନି ଯେ ତା ଫାଇନାଲ୍ 11ରେ ଖେଳ ବୋଲି ସିଲେକ୍ଟ ହେଇଗଲା ପିଲା। ଏଇଠି ମନେକର ଓଡ଼ିଶାରେ ବି ପିଲା ଯାଉଛନ୍ତି କି ବାହାରକୁ ଯାଉଛନ୍ତି,
ଯେମିତି ଗତ ଆଇପିଏଲ୍ରେ ଚେନ୍ନାଇରେ ଶୁଭ୍ରାଂଶୁ ସେନାପତି ଚୟନ ହେଇଥିଲେ।
ପାଇଲା, ଆଗରୁ ବିପ୍ଳବ ସାମନ୍ତରା ପାଇଥିଲା ନା।
ସେ ଚେନ୍ନାଇ ମ୍ୟାଚ୍ ବି ଏତେ ଭଲ ଖେଳି ନଥିଲା, ଶେଷ ପର୍ଯ୍ୟନ୍ତ ବି ଜାଣିଛନ୍ତି ହାରିବେ, ତଥାପି ଶେଷ ମୁହୂର୍ତ୍ତରେ ବି ସିଲେକ୍ଟ କଲେ ନାହିଁ, ଖେଳିବାକୁ ସୁଯୋଗ ଦେଲେନି।
ସେଇଟା ତାଙ୍କ ଶୁଣନ୍ତୁ, ଆମର ତ ନିଜର ଟିମ୍ ନାହିଁ ନା। IPLରେ ଆପଣ କିଛି କରିପାରିବେନି। IPLରେ ଫ୍ରାଞ୍ଚାଇଜ୍ ମାନେ ଯେଉଁ ରହୁଛନ୍ତି ତାଙ୍କ ହାତରେ ରିମୋଟଟା ରହୁଛି।
ସେମାନେ କେଉଁ ପିଲାକୁ ଖେଳେଇବେ, କେଉଁ ପିଲାକୁ ନ ଖେଳେଇବେ। ଆମର ଯଦି ଓଡ଼ିଶାରେ ଆଜି ଗୋଟେ IPL team ଥାନ୍ତା, ଆମର ଓଡ଼ିଶାରେ ଯଦି ଫ୍ରାଞ୍ଚାଇଜ୍ ନେଇଥାନ୍ତେ, ତାହେଲେ ଓଡ଼ିଶା ପିଲା ଖେଳିବାର ସୁଯୋଗ ପାଇଯାଆନ୍ତେ।
ସେ କିନ୍ତୁ ଏଇଠି ଗୋଟେ ମୁଁ ତଥ୍ୟ ଦେବାକୁ ଚାହିଁବି, ଯେମିତି ଆମେ କହୁଥିଲେ ଯେ ଚଳିତ ବର୍ଷ ସିଜନର କଥା କହିବି, ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଏଥିରେ ସାର୍ ଯଦି କହିବା ଓଡ଼ିଶାର ନିଜ ଦଳ ଭିତରେ ଓଡ଼ିଶାର ଯେଉଁ ସ୍ଥାନଟି 6th ପୋଜିସନରେ ରହିଲା। ସେଇ ପ୍ରକାର ଯଦି କହିବା ମହିଳା ଦଳ କଥା, 2020ରେ ମାନେ ଯେଉଁ ଯୋଗ୍ୟତା ହାସଲ କରିବା କଥା ତାହା ମଧ୍ୟ ବି କରିପାରିଲା ନାହିଁ। ଅଣ୍ଡର 19ର ପରଫର୍ମାନ୍ସ ଏତେ ଖରାପ, ତ ସାର୍ ଏଇଟା କ'ଣ ଦେଖାଉଛି,
ନାଇଁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବି, ଆମର ପିଲାଙ୍କର ଦକ୍ଷତା ଅଛି, ଆମର ଚୟନ ଠିକ୍ ହେଉଛି, କିନ୍ତୁ କଥାଟା ହେଉଛି କ'ଣ, ଅନ୍ୟାନ୍ୟ ନାହିଁ, ଅନ୍ୟାନ୍ୟ ଷ୍ଟେଟ୍ ବହୁତ ଡେଭଲପ୍ କରିଗଲାଣି।
ଅସୁବିଧା କେଉଁଠି ରହୁଛି?
କାହିଁକି ଡେଭଲପ୍ କରିଛି? ତାଙ୍କର ଯେଉଁ କ୍ରିକେଟ୍ ଏକାଡେମୀ ମାଧ୍ୟମରେ ତାଙ୍କର ବହୁତ ପିଲା, ଟ୍ୟାଲେଣ୍ଟେଡ଼ ପିଲା ବାହାରି ଯାଉଛନ୍ତି, ଯେଉଁମାନେ କି ସେମାନେ ଆମକୁ ହରାଇବାରେ ମାନେ ସୁଯୋଗଟା ସେମାନେ ପାଉଛନ୍ତି। ସେଇଥିପାଇଁକା ତାକୁ କାଉଣ୍ଟର କରିବା ପାଇଁ ଆମ ଷ୍ଟେଟ୍ ଯେଉଁ ଯୋଜନା ନେଇଛି ହାତକୁ ଯେ କ୍ରିକେଟ୍ ଏକାଡେମୀ କରିକି ଆମେ ପିଲାଙ୍କୁ ତିଆରି କରିବୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ ସଫଳ ହେବେ।
ସାର୍ ଗତ ଦୁଲୀପ ଟ୍ରଫିରେ ମଧ୍ୟ ଶାନ୍ତନୁ ମିଶ୍ର ସେ ସୁଯୋଗ ପାଇଲେ, କିନ୍ତୁ ଖେଳିବାର ସୁଯୋଗ ପାଇଲେନି। ଚୟନ ହେଲେ କିନ୍ତୁ ଖେଳିବାର ସୁଯୋଗ ପାଇଲେନି।
ନାଇଁ, ସେଇଟା ପରା କହିଲି, ସେଇଟା that is depend upon ଇଏ ଆପଣଙ୍କର କ୍ୟାପ୍ଟେନ୍ ଆଉ ୟା ମାନେ କୋଚ୍ ଉପରେ ଡିପେଣ୍ଡ କରେ କେଉଁ ଫାଇନାଲ୍ ଇଲେଭେନରେ କାହାକୁ ଖେଳେଇବେ।
ସାର୍ କିନ୍ତୁ ଯେମିତି ଆପଣ ପରଫର୍ମାନ୍ସ ପାର୍ଟରେ କହୁଥିଲେ, କ'ଣ 20 ବର୍ଷ ଭିତରେ ଆମର ଏମିତି ଗୋଟେ ବି ପ୍ଲେୟାର ବାହାରିଲେନି ଯାହାଙ୍କ ପରଫର୍ମାନ୍ସ ଆମେ କହିବା ଭଲ ଅଛି?
ନାଇଁ, ଗୋଟେ ଜିନିଷ ମୁଁ କହିଲି ନା, ଆମ ପିଲାଙ୍କର ଗୋଟେ ଜିନିଷ ହେଉଛି ଆମେ ଯଦି ସେଇ ଲେବୁଲକୁ ଯିବା ତାହେଲେ ସେତେବେଳେ ଖେଳ ଏତେ ପପୁଲାର ନଥିଲା। ଯେତେବେଳେ ଦେବାଶିଷ ମହାନ୍ତି ପାଇଥିଲେ ଟିମ୍ରେ କି ଏସ୍ ଏସ୍ ଦାସ ପାଇଥିଲେ କି ସଞ୍ଜୟ ରାଉଳ ପାଇଥିଲେ, ଏତେ କମ୍ପିଟିଟିଭ୍ ନଥିଲା ଖେଳଟା। କମ୍ପିଟିଟିଭ୍ ଭିତରେ ପିଲା ବାହାରିକିରି ଏତେ କମ୍ପିଟିଟିଭ୍ ଭିତରେ ଥିଲେ ହୁଏତ ସେଇ ଦେବାଶିଷ ମହାନ୍ତି ହେରିକା ବି ଆଉଟ୍ ହେଇଯାଇଥାନ୍ତେ। କିନ୍ତୁ ସେ ଟାଇମ୍ରେ ଏତେ କମ୍ପିଟିଟିଭ୍ ନଥିଲା, ପିଲା ଖେଳ ନଥିଲା, 19-20 ନଥିଲା, ଏତେ ଟକ୍କର ନଥିଲା, ଯେଉଁଥିପାଇଁକି ସେମାନେ ସିଲେକ୍ଟ ହେବାରେ ସୁବିଧା ହେଇଥିଲା।
ତ ସାର୍ ଆମେ କ'ଣ ଆପଣ ତାହେଲେ କହୁଛନ୍ତି ଯେ କେତେ ବର୍ଷ ଭିତରେ ଓଡ଼ିଶା ପ୍ଲେୟାର ଇଣ୍ଡିଆନ୍ ଟିମ୍ରେ ସାମିଲ ହେବେ
ୱିଦିନ୍ 5 ବର୍ଷ ସେମାନେ 2024 ତାଙ୍କର ଯେଉଁ ଭିଜନ୍ ରଖିଛନ୍ତି, 2024ରେ ନିଶ୍ଚିତ ଭାବରେ କିଛି ନହେଲେ ବି ମୁଁ ଭାବୁଛି 2027 ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ସିନିୟର ଲେବୁଲରେ ଚାନ୍ସ ପାଇବ ଡେଫିନେଟଲି।
କ୍ରିକେଟରେ ମଧ୍ୟ? ଆମେ ଯେମିତି କହୁଥିଲେ ସାର୍ ବାରବାଟୀ ଷ୍ଟାଡିୟମକୁ ନେଇକି, ଯେଉଁଟା ଡେଭଲପମେଣ୍ଟକୁ ନେଇକି କହିଥିଲେ, ଓଡ଼ିଶାର ଗୋଟେ ବଡ଼ ଷ୍ଟାଡିୟମ, ଏକମାତ୍ର କହିପାରିବା କ୍ରିକେଟ ଷ୍ଟାଡିୟମ କରିକି। ସାର୍ ଏଇଠି ଯଦି କଥା କହିବା, ଆମେ ଦେଖିଛୁ ବାରବାଟୀ ଷ୍ଟାଡିୟମରେ ସବୁବେଳେ ଓସିଏ ଚାହୁଁଛି କ୍ରିକେଟ କରିବା ପାଇଁ, ନିଜସ୍ୱ ଷ୍ଟାଡିୟମ କାହିଁକି କରିବାକୁ ଚାହୁଁନି? କେତେ ଥର ଏମିତି କୋର୍ଟ କଚେରୀ କାଗଜପତ୍ରରେ ଲଢ଼ିବ ଏବଂ କହିବ ଏଇଠି ଖେଳିବ, ନିଜସ୍ୱ ଷ୍ଟାଡିୟମ କରିବାର ଅସୁବିଧା କ'ଣ ଓସିଏକୁ?
ନାଇଁ, ଅସୁବିଧା କିଛି ନାହିଁ।
ବିସିସିଆଇ ପଇସା ଦେବ, ଅସୁବିଧା ତ କିଛି ନାହିଁ।
ନାଇଁ, ବିସିସିଆଇ ପଇସା ପୁରା ଦେବନି, ବିସିସିଆଇ 50% ଦେବ। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ହୁଏ, ଆମେ ଯେତେବେଳେ ଫ୍ଲଡ଼ ଲାଇଟ୍ କଲେ, ଆପଣ ଦେଖିବେ ଗୋଟାଏ ଅମଳରେ ଯେତେବେଳେ 2020 ମସିହାରେ ମୁଁ ଫାଷ୍ଟ ଆସିଲି, ତାପରେ 2000 ମସିହାରେ ଯେତେବେଳେ ଆସିଲି, ପ୍ରଥମେ ସେତେବେଳେ କୋଶ୍ଚିନ୍ ହେଇଥିଲା ଯେ ଏଠି ଆଉ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅସମ୍ଭବ, କାରଣ ଆମର ଫ୍ଲଡ଼ ଲାଇଟ୍ ନଥିଲା। ଆଉ ଗୋଟେ ମିନିମମ୍ ଦେଇଥିଲେ ଯେ ଏଠି 30,000 ଦର୍ଶକ ଯଦି ନ ବସି ପାରୁଥିବେ ତାହେଲେ ସେଠି ଖେଳ ଦିଆଯାଏ।
ସେଥିପାଇଁ ଆପଣ ଏକ୍ସପାନସନ୍ କଲେ, ଫ୍ଲଡ୍ ଲାଇଟ୍ କଲେ।
ସେଥିପାଇଁ ଏକ୍ସପାନ୍ସନ୍ କଲେ, ଫ୍ଲଡ଼ ଲାଇଟ୍ର ସୁଯୋଗ ମିଳିଲା। ଅବିକା ତ ଫ୍ଲଡ଼ ଲାଇଟ୍ LED ଆମର ଫ୍ଲଡ଼ ଲାଇଟ୍ ହେଇଗଲାଣି ବୋଧେ, ଏଇଟା ମାନେ ଭାରତ ବର୍ଷରେ ସେକେଣ୍ଡ ଷ୍ଟାଡ଼ିୟମ୍ ଯେଉଁଠିକି LED ଲାଗିଛି। ତେଣୁକରି ମୁଁ ଭାବୁଛି ନିଶ୍ଚିତ ଭାବରେ ହେବ। ଗୋଟେ ଜିନିଷ ହେଉଛି, ରାଜ୍ୟ ସରକାର ଯେତେବେଳେ ଉତ୍ସାହ ପ୍ରକାଶ କରୁଛନ୍ତି କ୍ରିକେଟକୁ ଡେଭଲପମେଣ୍ଟ କରିବା ପାଇଁ, ସେ କ୍ରିକେଟକୁ କେବଳ ଡେଭଲପମେଣ୍ଟ କରିବେନି, ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବେନି, ଥ୍ରୁ ଆଉଟ୍ ଗ୍ରାସ ରୁଟ୍ ପିଲାମାନଙ୍କୁ ମଧ୍ୟ କେମିତି ପିଲାମାନେ ଅଧିକ ସଂଖ୍ୟାରେ ବାହାରିବେ, ଅଧିକ ସଂଖ୍ୟାରେ ଟ୍ରେନିଂ ନେବେ, ଅଧିକ ତାଙ୍କୁ କୋଚିଂ ଦେବାର ବ୍ୟବସ୍ଥା ସେ ତା ମଧ୍ୟ ରାଜ୍ୟ ସରକାର କରିବେ।
ସେଇଟା ତ ରାଜ୍ୟ ସରକାର କରିବେ ଯେହେତୁ ପିଲାଙ୍କ ଉପରେ ଗୁରୁତ୍ୱ ଦେବା। ଆପଣ କିନ୍ତୁ କହିଲେ ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି, ନିଜସ୍ୱ ଷ୍ଟାଡିୟମ ହେଲେ ତ ଆହୁରି ସୁବିଧା ହବ ନା।
ଆଜ୍ଞା। ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯେତେବେଳେ ବିଗିନିଂରୁ ଆମର ଯେତେବେଳେ ଭୈରବ ବାବୁ ଥିଲେ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ସିଏ ଓଡ଼ିଶା କ୍ରିକେଟ ଆସୋସିଏସନ ବି ସେକ୍ରେଟାରୀ ଥିଲେ, ସେଠି ଅଲମ୍ପିକ୍ ଆସୋସିଏସନ ମଧ୍ୟ ସେକ୍ରେଟାରୀ ଥିଲେ। ଲକିଲି ମୁଁ 1988 ମସିହାରେ ଅଲମ୍ପିକ୍ର ସେକ୍ରେଟାରୀ ହେଲି, 2000 ମସିହାରେ ମଧ୍ୟ କ୍ରିକେଟର ସେକ୍ରେଟାରୀ ହେଲି। ଯେ ଗୋଟେ ଜିନିଷ ହେଉଛି, ଯେହେତୁ ଗୋଟେ ନୂଆ ଷ୍ଟାଡ଼ିୟମ୍ କରିବାକୁ ପଡ଼ିଲେ ବୋଧେ 5,000 କୋଟି ଖଣ୍ଡେ ଟଙ୍କା ଦରକାର ହେଇପାରେ ଷ୍ଟାଡ଼ିୟମ୍ କରିବାକୁ। ବାରବାଟୀ ଷ୍ଟାଡ଼ିୟମ୍ ହେଉଛି ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍, ସେଠି କେବଳ କ୍ରିକେଟ ଖେଳ ହେଉନି, ସେଠି ଫୁଟବଲ୍ ବି ହେଉଛି, ସେଠି ହକି ବି ହେଉଛି, ସେଠି ଆପଣଙ୍କର ଆଥଲେଟିକ୍ସ ବି ହେଉଛି, ସେଠି ଅନ୍ୟାନ୍ୟ ଖେଳ ଆର୍ଚେରୀଠୁ ଆରମ୍ଭ କରି ବିଭିନ୍ନ ଖେଳ ମଧ୍ୟ ହେଉଛି। କିନ୍ତୁ ଏବେ ରାଜ୍ୟ ସରକାର ଚାହୁଁଛନ୍ତି ସେଇଟାକୁ ଟୋଟାଲ୍ କ୍ରିକେଟ ଏକାଡେମୀ କରିବା, କ୍ରିକେଟ ଷ୍ଟାଡ଼ିୟମ୍ କରିବା ପାଇଁ, ଏବଂ ତା ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆପଣ ସତ୍ୟବ୍ରତ ଷ୍ଟାଡ଼ିୟମ୍, ଆପଣଙ୍କ ଯେଉଁ ତଳ ବାଲିଯାତ୍ରା ପଡ଼ିଆ, ଆକୁ ନେଇକରି ଗୋଟେ ସ୍ପୋର୍ଟସ୍ ପୁରା କମ୍ପ୍ଲେକ୍ସ କରିକିରି ସବୁ ଖେଳକୁ ତା ଦେହରେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଫୁଟବଲ୍ ପାଇଁକା ତାକୁ ଦେଇଦେବେ ଅଲଗା ଗ୍ରାଉଣ୍ଡ, ଆପଣଙ୍କର ଆଥଲେଟିକ୍ସ ପାଇଁକା ତାକୁ ଦେଇଦେବେ।
ସେଇଟା କ'ଣ ପୁରା ପରମାନେଣ୍ଟ ଓସିଏକୁ ମିଳିଯିବ?
କେଉଁଟା ପରମାନେଣ୍ଟ ମିଳୁ ନ ମିଳୁ, କାହିଁକିନା ଓସିଏ ସାଙ୍ଗରେ ତ ଏଗ୍ରିମେଣ୍ଟ ହେବ ନା, ଅଲମ୍ପିକର ଏଗ୍ରିମେଣ୍ଟ।
ସାର୍, ସେଇ କଥା ମୁଁ ବାରମ୍ବାର ସେଇ କଥା କହୁଛି ଯେ ଓସିଏ ସାଙ୍ଗରେ ଏଗ୍ରିମେଣ୍ଟ ହବ, ଏଗ୍ରିମେଣ୍ଟ ପଛରେ ଯାଉଛନ୍ତି, କୋର୍ଟ କଚେରୀ ପଛରେ ଯାଉଛନ୍ତି, କାଗଜପତ୍ର ପଛରେ ଯାଉଛନ୍ତି, ନିଜସ୍ୱଟାକୁ କାହିଁକି କରୁନାହାନ୍ତି?
ହଁ,
ପଇସା ସହିତ ବିସିସିଆଇ ବି ହେଲ୍ପ କରିବ, ରାଜ୍ୟ ସରକାର ହେଲ୍ପ କରିବ, ଓସିଏ ବି କରିପାରିବ।
ଶୁଣନ୍ତୁ, ଗୋଟେ ଦୁଇଟା ଜିନିଷ ଦରକାର। ମନେ କରନ୍ତୁ ଯେଉଁଠି ବି ଷ୍ଟାଡ଼ିୟମ୍ ହେବ ସେଠି ଆଟଲିଷ୍ଟ ଏୟାରପୋର୍ଟ ପାଖରେ ଥିବା ଦରକାର ଏବଂ ଜମି ଯେତିକି ମିନିମମ୍ ଯେତିକି ଜମି ଦରକାର ସେ ଲ୍ୟାଣ୍ଡ ରହିବା ଦରକାର ଏବଂ କମ୍ୟୁନିକେସନ୍ ସବୁ ସୁବିଧା ରହିବା ଦରକାର, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ସେଇ ଅନୁସାରେ ହୋଟେଲ ଆକୋମୋଡେସନ୍। ଏଇଟା କେବଳ ସମ୍ଭବ ହେଇପାରେ ଭୁବନେଶ୍ୱରରେ।
ତ ସାର୍, ଭୁବନେଶ୍ୱରରେ କରାଯାଇପାରିବ?
ଭୁବନେଶ୍ୱରରେ ତ ମାନେ ବହୁତ ଷ୍ଟାଡ଼ିୟମ୍ ହେଇଗଲାଣି। ଆପଣଙ୍କର କେବଳ କ୍ରିକେଟକୁ ଛାଡ଼ିଦେଲେ ଭୁବନେଶ୍ୱରର ସବୁ ଆପଣଙ୍କର ଦେଖନ୍ତୁ କଳିଙ୍ଗ ଅଛି, କିଟ୍ ଅଛି, ସବୁ ଅଛି। କିନ୍ତୁ ଇଣ୍ଟରନ୍ୟାସନାଲ୍ ପ୍ୟାଟର୍ନ ଷ୍ଟାଡ଼ିୟମ୍ କରିବାକୁ ଗଲେ 1000, 5000, 6000 କି 10,000 କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଯାଇକରି ମୋଟେରା ଷ୍ଟାଡ଼ିୟମ୍ ହେବ।
ସାର୍, ଏଇଠି
ଏଠି ତାଙ୍କର 1000 କୋଟି ଟଙ୍କା ଖର୍ଚ୍ଚ କଲେ ଏ ବାରବାଟୀ ଷ୍ଟାଡ଼ିୟମଟାକୁ ସେ ଡେଭଲପମେଣ୍ଟ କରିପାରିବେ।
ସାର୍, ଡେଭଲପମେଣ୍ଟ କରିପାରିବେ। ଯେମିତି ଆପଣ କହିଲେ କି ଭୁବନେଶ୍ୱରରେ ଜାଗା ଅଛି, ସେଠି ହେଇପାରିବ। ସାର୍, ଯେଉଁ ପ୍ଲେୟର୍ସ ମାନେ ଆସୁଛନ୍ତି ସେମାନେ ଭୁବନେଶ୍ୱରରେ ଷ୍ଟେ କରୁଛନ୍ତି, ଏତିକି ବାଟ ଆସିବା, ଯେମିତି ମଝିରେ ଟେଷ୍ଟ ମ୍ୟାଚ୍କୁ ନେଇକି ପ୍ରୋବ୍ଲେମ୍ ହେଲା, ଏତେ ବାଟ କେମିତି ଯିବା ଆସିବା କରିବେ, ସିକ୍ୟୁରିଟି ପର୍ପସ୍, ଏଇ ସବୁ ଜିନିଷର ସଲ୍ୟୁସନ୍ ହେଇଯାନ୍ତା ଯଦି ନିଜସ୍ୱ ଷ୍ଟାଡିୟମ୍ ହୁଅନ୍ତା, ପୁଣି ଭୁବନେଶ୍ୱରରେ ହେଇପାରନ୍ତା।
ନାଇଁ, ମୁଁ ଖାଲି ଗୋଟେ କଥା କହିଛି, ଯେଉଁଟା କମ୍ୟୁନିକେସନ୍ କଥା କହୁଛନ୍ତି ଆପଣଙ୍କର, ଯେଉଁଟା ମୁଁ ଖାଲି କାଲକାଟା କଥା କହୁଛି, ଅନ୍ୟ ଜାଗାକୁ ଯାଉନି। କାଲକାଟାରେ ପିଲାମାନେ ରହନ୍ତି ତାଜ ବେଙ୍ଗଲରେ, ସେଠୁ ଆସିବାକୁ ଯେଉଁ ଇଡେନ୍ ଗାର୍ଡ଼େନକୁ ତାଙ୍କୁ ଯେତିକି ଟାଇମ୍ ଲାଗେ ଆମର ଦେଖା ହେଇଥିଲା, ସେଠୁ ଭୁବନେଶ୍ୱରରୁ ଆମର ମେଫେୟାର ଆସିବାକୁ ତାଠୁ କମ୍ ଟାଇମ୍। କାହିଁକିନା ମେଫେୟାର ଅପେକ୍ଷା ଯେଉଁ ତ୍ରିଶୁଳିଆ ବ୍ରିଜ୍ ହେଇଗଲା ପରେ ଏମାନେ ଆସିକିରି ବୋଧେ 25 ମିନିଟ୍ସ ଭିତରେ ଆସିକିରି ଆମର ବାରବାଟୀ ଷ୍ଟାଡ଼ିୟମରେ ପହଞ୍ଚୁଛନ୍ତି। କିନ୍ତୁ ହୟାର ଯେଉଁ ତାଜ ବେଙ୍ଗଲରୁ ରହିକିରି ଆମର ଇଡେନ୍ ଗାର୍ଡ଼େନକୁ ପହଞ୍ଚୁଛି, ସେଠି 45 ମିନିଟ୍ ତାଙ୍କୁ ଟାଇମ୍ ଲାଗେ। ତେଣୁକରି ସେଇଟାରେ କିଛି ଗ୍ୟାପ୍ ନାହିଁ। ଗୋଟେ ହେଉଛି ଯେ ସମସ୍ତଙ୍କ ମନରେ, ଆପଣମାନଙ୍କ ମନରେ ରହୁଥିବ ଯେ କାହିଁ ନିଜସ୍ୱ ଷ୍ଟାଡ଼ିୟମ୍ ଗୋଟେ କରାହେଉନି। ଏଇଟା ଯଦି ଆଗରୁ ହେଇଥାନ୍ତା ତାହେଲେ ହେଇଯାଇଥାନ୍ତା।
ନିଶ୍ଚିତ ଭାବେ
ଏବେ ଯେତେବେଳେ ଗୋଟେ ହେଇଯାଇଛି, ତାହେଲେ ଏଇ ଯେଉଁ ଷ୍ଟାଡ଼ିୟମଟା କ'ଣ କରିବା? ଏଠି ଯେଉଁ ଖର୍ଚ୍ଚ ହେଇଛି ପଇସା
ସାର୍, ଏଠି ତ ଇନଡୋର ଷ୍ଟାଡିୟମ ଅଛି, ଏଠି ତ ଆଥଲେଟ୍ସ ହେଉଛି, ସବୁ ହେଉଛି, ଫୁଟବଲ ହେଉଛି, ତାକୁ ବି ଷ୍ଟାଡିୟମ ଭାବରେ ବ୍ୟବହାର କରାଯାଇପାରିବ।
ଆଥଲେଟ୍ ତାମାନେ ଏଠି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଫିସଟା କେଉଁଠି? ମେନ୍ ଏଇଠି କଟକରେ। ତାର ଯେଉଁ ବାଇଲ ରହିଛି ଆପଣଙ୍କ ଯେଉଁ ପେରିଫେରି, ତାର ଯେଉଁ ଆଫିଲିଏଟେଡ଼ ୟୁନିଟ୍, ସେମାନେ ସବୁ କଟକର, ସେମାନେ ବାହାରର କିଛି ନୁହନ୍ତି। କେବଳ ବାହାରର ଯେଉଁ ଜିଲ୍ଲା ଗୁଡ଼ାକ ସବୁ ଆଫିଲିଏଟେଡ଼ ୟୁନିଟ୍, ବାକି ଆପଣଙ୍କର
ସାର୍, କିନ୍ତୁ ଏଇଟା ତ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ, ଗୋଟେ କଟକ ଆସୋସିଏସନ ତ ନୁହେଁ ନା।
ଓଡ଼ିଶା। ନାଇଁ, କଟକ ନାଇଁ, କଟକର ଯେଉଁ କ୍ଲବ୍ ରହିଛି ଆପଣଙ୍କର, କଟକର 20ଟା କ୍ଲବ୍, 10ଟା ସ୍କୁଲ, 5ଟା ହେଉଛି କଲେଜ। ଏ ହେଲା 20, 20 10 35। ଏ 35 ହେଉଛନ୍ତି ଆପଣଙ୍କର କଟକର। କଟକର ବି ସେମାନେ ହେଉଛନ୍ତି ଭୋଟର, ତାଙ୍କର ବି ଗୋଟିଏ ଗୋଟିଏ ଭୋଟ ଅଛି, 35ଟା ଭୋଟ। ଆଉ ଆପଣଙ୍କର ଯେଉଁ ଜିଲ୍ଲା ରହିଲା ସିଏ ହେଉଛନ୍ତି 37 ଜଣ। ତେଣୁକରି ଇକ୍ୱାଲ୍ ଭୋଟ ଇକ୍ୱାଲ୍ ଯେଉଁଟା କହୁଛନ୍ତି, କଟକ କଥା କହୁଛନ୍ତି, ଏଇଥିପାଇଁକା କଟକର ଯେହେତୁ କଟକ ନାଇଁ, ବାରବାଟୀ ଷ୍ଟାଡ଼ିୟମ୍ ଗୋଟେ ଛାଡ଼ି ହେବ ନାହିଁ କେବେ, କାହିଁକିନା କଟକର ବାରବାଟୀ ନାଇଁ, ଭୋଟ ନାହିଁ, ଭୋଟ କଥା ପଡ଼ୁନି।
ସାର୍, ସେଥିପାଇଁ ଆପଣ ବାରବାଟୀ ଛାଡ଼ିବାକୁ ଚାହୁଁନାହାନ୍ତି, ଯେହେତୁ ଭୋଟ ଏଇଠି ରହିଛି।
ମେମ୍ବରମାନେ ରହିଛନ୍ତି, ତାଙ୍କର କେହି ଚାହିଁବ ନାହିଁ ଯେ ହେଡ଼୍ ଅଫିସଟା କଟକରୁ ଉଠିକି ଭୁବନେଶ୍ୱର ଯାଉ କି ଭୁବନେଶ୍ୱରରୁ ଉଠିକିରି ଆଉ କୁଆଡ଼େ ଯାଉ।
ସାର୍, କଟକ ଭୁବନେଶ୍ୱର ତ ଟ୍ୱିନ୍ ସିଟି, ଏକା ପାଖାପାଖି ହିଁ ରହିବ, କିଛି ଡିଷ୍ଟାନ୍ସ ହେବ ନାହିଁ।
ଟ୍ୱିନ୍ ସିଟି, ମୋ କହିବା କଥା ଯେଉଁଠି ରାଜ୍ୟ ସରକାର ଇଚ୍ଛା କରୁଛନ୍ତି ଯେ କଟକ ଯେହେତୁ ଟ୍ୱିନ୍ ସିଟି, ଭୁବନେଶ୍ୱରରେ ବହୁତ ଡେଭଲପମେଣ୍ଟ ହେଇଗଲାଣି, କ୍ରିକେଟର ଡେଭଲପମେଣ୍ଟ କରିବାକୁ ରାଜ୍ୟ ସରକାର ମଧ୍ୟ ନିଜେ ଇଚ୍ଛା ପ୍ରକଟ କରିଛନ୍ତି ଯେ କଟକର ବାରବାଟୀ ଷ୍ଟାଡ଼ିୟମକୁ ଡେଭଲପମେଣ୍ଟ କରିବା ପାଇଁ। ତେଣୁକରି ତା ଭିତରେ ରାଜ୍ୟ ସରକାର ଯେଉଁଠି ରହିଛନ୍ତି, ଏ ଯେଉଁ ଲ୍ୟାଣ୍ଡ ପ୍ରୋବ୍ଲେମ୍ କହୁଛନ୍ତି, ସେ ପ୍ରୋବ୍ଲେମ୍ ତ 2 ମିନିଟ୍ରେ ସଲ୍ଭ ହେଇଯିବ ନା।
ଆଜ୍ଞା,
ଗଭର୍ଣ୍ଣମେଣ୍ଟ ଯେଉଁଠି ଇଣ୍ଟରେଷ୍ଟ ହୁଏ ସେଠି କୌଣସି ଜିନିଷର ଲାକୁନା ରହିବ
ତାମାନେ ଓସିଏ ଇଣ୍ଟରେଷ୍ଟ ନାହିଁ କିନ୍ତୁ ବାରବାଟୀ ଷ୍ଟାଡିୟମ ଛାଡ଼ିବା ପାଇଁ।
ନାଇଁ। ଓସିଏ ତ ଇଣ୍ଟରେଷ୍ଟ କେବେ, ଓସିଏ ମେମ୍ବର ମାନେ କେବେ ଚାହିଁବେନି ବାରବାଟୀ ଷ୍ଟାଡ଼ିୟମ୍ ଛାଡ଼ିବା ପାଇଁ। ତେଣୁକରି ଓସିଏ ମେମ୍ବରମାନଙ୍କର ବି ଇଚ୍ଛା ଏବଂ ରାଜ୍ୟ ସରକାରଙ୍କର ବି ଇଚ୍ଛା, ମିଳିତ ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡ଼ିୟମ୍ ଆଗାମୀ ଦିନରେ ମୋଟେରା ଷ୍ଟାଡ଼ିୟମ୍ ଠାରୁ ଅଧିକ ବଢ଼ିକିରି ମାନେ ସୁନାମଧନ୍ୟ ଷ୍ଟାଡ଼ିୟମ୍ ହେବ, ନମ୍ବର 1 ୱାର୍ଲଡ଼ରେ ଷ୍ଟାଡ଼ିୟମ୍ ହେବ, ଯେଉଁଟାକି ଆଜି ନିଜେ ସଭାପତି ମଧ୍ୟ ଘୋଷଣା କରିଛନ୍ତି।
ଓକେ, ଆମେ ଯେମିତି କହୁଥିଲେ ସାର୍, ଓସିଏ ବିଭିନ୍ନ ଜିଲ୍ଲାରେ ବା କ୍ଲବରେ କ'ଣ ସବୁ ଉନ୍ନତି କାର୍ଯ୍ୟକ୍ରମ ନେଇଛି ହାତକୁ, ଯେଉଁଥିରେ କି ଆମେ କହିବା ଯେ କ୍ରିକେଟ ପ୍ଲେୟର୍ସ ମାନେ ଆଗକୁ ଆସିପାରିବେ, କିଛି ଭିତ୍ତିଭୂମି ବା କିଛି କାର୍ଯ୍ୟ ନେଇଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଓସିଏ ଆଗରୁ ପ୍ରତ୍ୟେକ ଜିଲ୍ଲାରେ ତାଙ୍କୁ ଗୋଟେ ଆନୁଆଲ୍ ଗ୍ରାଣ୍ଟ ଦିଆଯାଏ। ସେମାନେ ଆନୁଆଲ୍ ଗ୍ରାଣ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନରୁ ପାଆନ୍ତି, ବର୍ଷକୁ ଏତିକି ପଇସା ପାଆନ୍ତି। ସେମାନେ ପିଲାମାନଙ୍କର କିଟ୍ ଠାରୁ ଆରମ୍ଭ କରି ତାଙ୍କର କୋଚିଂ ଠାରୁ ଆରମ୍ଭ କରି ଯେଉଁଠି ଯାହାର ପଡ଼ିଆ ଅଛି ସେ ପଡ଼ିଆକୁ ମଡ଼ିଫିକେସନ୍ କରାଯାଇକରି ଡେଭଲପମେଣ୍ଟ, ଯାହାର ପଡ଼ିଆ ନାହିଁ ସେଠି ମ୍ୟାଟିଂ ୱିକେଟ୍ରେ ହେଉଥିଲା। ଏବେ ତ ସେମାନେ ସିଦ୍ଧାନ୍ତ କରିଦେଲେ ଯେ ଆଉ ମ୍ୟାଟିଂ ୱିକେଟ୍ରେ ଖେଳ ନାହିଁ, କେବଳ ଟର୍ଫ ୱିକେଟ୍ରେ ଖେଳିବେ। ସେଥିପାଇଁକା ଟର୍ଫ ୱିକେଟ୍ର ବ୍ୟବସ୍ଥା କରାଯାଇଛି। ଟର୍ଫ ୱିକେଟ୍ରେ ଖେଳିକିରି ତାପରେ ଆସିବେ, ଆସିଲା ପରେ କୋଚିଂ ନେବାର ବ୍ୟବସ୍ଥା କରାଯିବ।
ଓସିଏ ବ୍ୟବସ୍ଥା ପ୍ରୋଭାଇଡ଼ କରୁଛି।
ଆଗରୁ ବି କରୁଥିଲା, ଏବେ ଆହୁରି ଅଧିକା ପ୍ରୋଭାଇଡ଼ କରୁଛି।
ସେ କିନ୍ତୁ ଏଇଟା ଗୋଟେ ଅଭିଯୋଗ ଆସୁଛି ଯେ ଓସିଏ ସେଇ ଜାଗାରେ ଡେଭଲପ୍ କରେ ଯେଉଁ ଜାଗାରେ ଭୋଟିଂର ରାଇଟ୍ସ ଅଛି, ଆଉ ଯେଉଁ ଜାଗାରେ ଭୋଟିଂ ରାଇଟ୍ସ ନାହିଁ ଓସିଏ ସେଠି ଡେଭଲପ୍ କରେନି।
ନା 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 ନା, ସେମିତି କିଛି ଭୋଟିଂ ରାଇଟ୍ କ'ଣ, ଆମର ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍, ଆପଣ ଯେଉଁ ମନେ କରନ୍ତୁ ଆମର ଥ୍ରୁ ଆଉଟ୍ ଓଡ଼ିଶାରେ କେତେଟା କ୍ଲବ୍ ଅଛି, ବହୁତ କ୍ଲବ୍ ଅଛି।
ଏଇଟା ସତ ନା ମିଛ?
ଆମର କଟକର ବାଇଲଟା ତ ହେଇଯାଇଛି ନା, ବାଇଲକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ଆମେଣ୍ଡମେଣ୍ଟ କଲେ ପୁଣି ଅଧିକା କ୍ଲବ୍ ଆପଣ ନେଇପାରିବେ କି ଅଧିକା ସ୍କୁଲ ନେଇପାରିବେ, ଅଧିକା କଲେଜ ନେଇପାରିବେ। ସେଥିପାଇଁକା ସେମାନେ ଯେଉଁ ଖେଳ କରୁଛନ୍ତି, ଖେଳ ଭିତରେ କ'ଣ ବାର ବିଚାର ନାହିଁ। ଆଫିଲିଏଟେଡ୍ ୟୁନିଟ୍ ମାନେ ସ୍କୁଲ କଲେଜ ହେଉ, ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଯେଉଁମାନେ ବାହାରେ ମଧ୍ୟ ରହିଛନ୍ତି ସେମାନେ ପିଲାଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ପିଲାଙ୍କ ଭିତରେ କିଛି ନାହିଁ, ଯାହାର ଟ୍ୟାଲେଣ୍ଟ ଭଲ ପିଲା ଅଛି ସେମାନେ ଆସିକି ପ୍ରାକ୍ଟିସ୍ କରିବେ, ଖେଳ ଖେଳିବେ। ଇଣ୍ଟର କ୍ଲବ୍ ହେଲେ କି ଇଣ୍ଟର କ୍ଲବ୍ ଅନ୍ୟ କ୍ଲବ୍ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ଆଫିଲିଏଟେଡ୍ କ୍ଲବ୍ ଛାଡ଼ିକିରି ଅନ୍ୟ ସ୍କୁଲ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ଅନ୍ୟ କଲେଜ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି।
ଓସିଏ ନିୟମ କରୁଛି ଆଉ ନିଜ ନିୟମକୁ ନିଜେ ମଧ୍ୟ ଭାଙ୍ଗୁଛି। ଓସିଏର ନିୟମ ରହିଛି ଯେ 35 ବର୍ଷ ବୟସ ହେଲେ ଗୋଟେ ଖେଳାଳି ଯଦି ସେ ଷ୍ଟେଟ୍ ବି ଖେଳି ନାହିଁ, କୌଣସି ଦଳରେ ନାହିଁ ଏବଂ ତାକୁ 35 ଇୟର୍ସ ହେଇଯାଇଛି, ସେ ଆଉ ଖେଳିପାରିବ ନାହିଁ। କିନ୍ତୁ ରିସେଣ୍ଟଲି ଜଣେ ଖେଳାଳି ରେଲୱେରୁ ସେ ଓସିଏରେ ଖେଳିଲେ, ସେ ଖେଳିଲେ କଳାହାଣ୍ଡି କପ୍ ଖେଳିଲେ, that ବି ପୁଣି ଟି20ରେ ମଧ୍ୟ ଚୟନ ହେଲେ।
ନାଇଁ, ମୁଁ ତ ଜାଣିନି, ମୁଁ ସେମିତିଆ କେସ୍ ସ୍ପେସିଫିକ୍ କେସ୍ ମୁଁ ଜାଣିପାରୁନି। କେଉଁ 35 ବର୍ଷ ପିଲା ଯଦି ନଥିବ କେଉଁଠି 35 ବର୍ଷ ଅଛି ବୋଲି ଗାଇଡ଼ଲାଇନ୍ ନାଇଁ, ଯଦି ଗାଇଡ଼ଲାଇନ୍ ଥିବ ତାହେଲେ ତ ଖେଳିବା ତ ଅନୁଚିତ ନୁହଁ।
ସେ ଏଇଟା ଓସିଏର ନିଜର ଗାଇଡ଼ଲାଇନ୍, ଓସିଏ କରିଛି ଏଇଟା,
କାରଣ ଯଦି ଏମିତି ବି ପିଲା ଅଛନ୍ତି, ଆପଣ ଯେଉଁଟା କହୁଛନ୍ତି, ଯଦି ସେଟା ଏକ୍ସଟ୍ରା ଅର୍ଡ଼ିନାରୀ ପିଲା ହେଇଥିବ ହୁଏତ ତାକୁ ସେ ଖେଳେଇ ପାରିଥାଏ। ମୋର ତ ସ୍ପେସିଫିକ୍ ସେମିତି ମୋ ସେ ପିଲା ବିଷୟରେ କିଛି ଧାରଣା ନାହିଁ।
ଆପଣଙ୍କ ସେମିତି କିଛି ଧାରଣା ନାହିଁ।
ନାଇଁ
କିନ୍ତୁ ସାର୍ ଏମିତି ଘଟଣା ଘଟିଛି,
ନାଇଁ, ହେଇଥିବ, ମୁଁ ଆପଣଙ୍କ ନଲେଜକୁ ଆସିଲା, ମୁଁ ସେଇଟା ଇନକ୍ୱାରି କରି ଦେଖିବି ପ୍ରକୃତରେ ସେମିତି ଯଦି ହେଇଥିବ କେଉଁ ବେସିକ୍।
କେବଳ କଳାହାଣ୍ଡି କପ୍ ନୁହେଁ, ସେ ପୁଣି ଟି20 ବି ଚୟନ ହେଇଛନ୍ତି,
ନାଇଁ, ସେମିତିଆ ପିଲା ଆପଣ ଯଦି ସ୍ପେସିଫିକ୍ ଆଲିଗେସନ୍ ଆଣିବେ ଯେ ସେ ପର୍ଟିକୁଲାର ପିଲା ରେଲୱେରେ ଖେଳିଛି, ରେଲୱେରେ ତ ନିଶ୍ଚିତ ଚାକିରି କରିଥିବ ନା, ତାର ତ ଡେଟ୍ ଅଫ୍ ବାର୍ଥ ଥିବ ନା। ଯଦି କହୁଛନ୍ତି 35 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତା ଚାକିରି ନିଶ୍ଚୟ କହିଦେବ ଯେ 35 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି।
କିନ୍ତୁ ଆପଣଙ୍କ ନଲେଜରେ ନାହିଁ।
ନାଇଁ, ମୁଁ ତ ବର୍ତ୍ତମାନ କ୍ରିକେଟରେ ନାହିଁ ନା, ମୁଁ ତ ଛାଡ଼ି ସାରିଲିଣି କ୍ରିକେଟ କେବେଠୁ, ମାନେ କ୍ରିକେଟ ଆସୋସିଏସନ୍, ତେଣୁକରି ମୋର ସେ ନଲେଜ ନାହିଁ। ସ୍ପେସିଫିକ୍ ସେ ଆଲିଗେସନ୍ ଆସିଲେ ସେଇଟାକୁ ଆମେ ଦେଖିବା।
ସାର୍ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେମିତି ଆମେ କ୍ରିକେଟ ପାର୍ଟରେ କହୁଥିଲେ, ଆପଣ ଭିତ୍ତିଭୂମି କଥା କହିଲେ, ପିଲାଙ୍କର ଖେଳ ପାର୍ଟରେ କହିଲେ ଏବଂ କୋଚ୍ କଥା ମଧ୍ୟ କହିଲେ। ଆପଣ କହିଲେ ଯେ ବହୁତ ଭଲ କୋଚ୍ ମଧ୍ୟ ଆଣିବେ ଆଗକୁ ଏବଂ ଆସୁଛନ୍ତି ମଧ୍ୟ, ଯେଉଁମାନେ କ୍ରିକେଟକୁ ଆହୁରି ଅଧିକ ପିଲାଙ୍କୁ ଟ୍ରେନିଂ ଦେବେ। ସାର୍ ଏଇଠି ପ୍ରଶ୍ନ ଉଠୁଛି, ଓସିଏର ଗୋଟେ ଅଲୋଡ଼ା ରେକର୍ଡ ମଧ୍ୟ ଦେଖିବାକୁ ମିଳିଛି କୋଚ୍ ବାବଦରେ। ରାଜ୍ୟ ବାହାରୁ ଆସୁଥିବା କୋଚ୍ କେବେ ବି ତାଙ୍କର ପୁରା ଟର୍ମ କମ୍ପ୍ଲିଟ୍ କରିନାହାନ୍ତି, ଅଧାରେ ଛାଡ଼ିକି ପଳେଇଛନ୍ତି।
ନାଇଁ, ସେ ଅଦା ଆପଣ ମାଇକେଲ ବେଭେନ୍ ଆସିଥିଲେ, ଆପଣ ସବା କରିମି ଆସିଥିଲେ, ସେମାନେ ଏବେ ଆମର ତ ଓଡ଼ିଶା କୋଚ୍ ଅଛନ୍ତି ନା, ଆମର ତ ବାହାର କୋଚ୍ ନାହାନ୍ତି। ଏ ଯେଉଁ ଗତ 3 ବର୍ଷ ହେଲା ଆମେ ତ ବାହାର କୋଚ୍ ଆଣିନୁ, ଆମେ ଓଡ଼ିଶା କୋଚ୍ ଦେଇଛୁ, ଓଡ଼ିଶାରେ କୋଚ୍ ଅଛନ୍ତି। ମୁଁ ଖାଲି କହିଲି କୋଚ୍ ଭଲ ହେଲେ ହେବନି, ପିଲା ସେଇ ଟାଇପ୍ର ହେବା ଦରକାର, ଆଉ ପିଲାର ସିଲେକ୍ସନ୍ ପଦ୍ଧତିଟା ସେଇ ଟାଇପ୍ର। ଆଉ ଗୋଟେ ମୋର ଖାଲି ମୋର
ସାର୍ ଓଡ଼ିଆ କୋଚ୍ ଟ୍ରେନିଂ ଦେଇପାରୁଛନ୍ତି ଆଉ ଏମାନେ ଯେଉଁ ବେଷ୍ଟ କୋଚ୍ ଆସିଥିଲେ ଏମାନେ ଟ୍ରେନିଂ ଦେଇପାରିଲେନି।
ନାଇଁ, ଟ୍ରେନିଂ ଦେଲେ ମୋ ଖାଲି କହିବା କଥା ଗୋଟେ ଜିନିଷ ହେଇଛି, ଆମର ଯେଉଁ ସିଲେକ୍ଟର ମାନେ ଅଛନ୍ତି, ଆମର ଗୋଟେ କ୍ରାଇଟେରିଆ ରହିଛି ଯେ 25ଟା ମ୍ୟାଚ୍ ଖେଳିଥିବ ସିଏ କେବଳ ସିଲେକ୍ଟର ହେବ। କିନ୍ତୁ ବହୁତ 25ଟା ଟେଷ୍ଟ ମାନେ ଟେଷ୍ଟ କି ୱାନ୍ ଡେ ନ ଖେଳିକିରି ଏମିତି ଭଲ ପିଲା ଅଛନ୍ତି ଯେଉଁମାନେ କି କୋଚ୍ ହେବାର ତାଙ୍କର ଦକ୍ଷତା ଅଛି। ସେଥିପାଇଁକା ମଧ୍ୟ ମୋର ବ୍ୟକ୍ତିଗତ ଭାବେ ମତ ଯେ ବିସିସିଆଇକି ଲେଖିବା ଦରକାର ଏବଂ ସୁପ୍ରିମକୋର୍ଟ ତ ଆଜିକାଲି ଗୋଟେ କରିଦେଲା, ଏନି ତମେ ଯଦି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରିବ that is approve. ପ୍ରଥମେ ତମେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କଲା ପରେ ସେଇଟା ଯଦି ସୁପ୍ରିମକୋର୍ଟ ତାକୁ ମାନିବ, ତାକୁ ଯଦି ରେକମେଣ୍ଡ କରିବ, ତାପରେ ଯାଇକି ଆପଣ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରିବେ। ତେଣୁକରି ଆମର ଏତେ ଟ୍ୟାଲେଣ୍ଟେଡ଼ ପିଲା ନାହାନ୍ତି, 25ଟା ପିଲା ଆମର ବହୁତ ଅଳ୍ପ ଖେଳିଛନ୍ତି, ଯେଉଁଟାକି ଆମେ ସେଇ ଯେଉଁ ହାତ ଗଣତି କେତେଜଣ କୋଚ୍ ଭିତରୁ ଆମକୁ ସିଲେକ୍ଟ କରିକି ରଖିବାକୁ ପଡ଼ୁଛି।
ସାର୍ ସେଥିପାଇଁ ତ ଆପଣ ବାହାର କୋଚ୍କୁ ମଗେଇଥିଲେ ଯେମିତି ଆପଣ ଭଲ ଖେଳାଳି ବାହାର କରିପାରିବେ।
ନାଇଁ, ମୋ କହିବା କଥା ଶୁଣ, ସିଲେକ୍ଟର କଥାଟା ମୁଁ କହୁଛି। ସିଲେକ୍ଟର ମାନଙ୍କର ଯେଉଁ ସିଲେକ୍ସନ୍ କମିଟିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ହେଉଛି 25ଟା ମିନିମମ୍ ନ ଖେଳିଥିଲେ ହେଇପାରିବନି। ଆମର କ'ଣ କି ଲିମିଟେଡ଼ ଯେଉଁ ସିଲେକ୍ଟର ରହିଯାଉଛନ୍ତି, ମୁଁ ଏଇଟା ମାନେ ଅପ୍ରିୟ ସତ କଥା କହିବି, ସେମାନେ ମନୋପଲି କରୁଛନ୍ତି। ମୁଁ ଯେଉଁଟାକି ଏକଦମ ଦୃଢ଼ତାର ସହିତ କହିବି, ଏଇଟା ଭଲକରି ଆପଣ ଲୋକଲୋଚନକୁ ଆଣିବା ଦରକାର। କାରଣ ଆମ ସେଥିପାଇଁକା ଆମର ଏଇ ଯେଉଁ ନୂଆ ବଡ଼ି ଆସିଛି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ତାଙ୍କର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରନ୍ତୁ ଏବଂ ଦକ୍ଷ ଓକିଲକୁ ଦେଇକି ଆପଣଙ୍କର ଏଠି ଆପଣଙ୍କର ସୁପ୍ରିମକୋର୍ଟରେ ଆବେଦନ କରନ୍ତୁ ଯେ ଏଇଟାକୁ ରେକମେଣ୍ଡ କରିବ। କାରଣ ଆମର 25ଟା ଖେଳ ଓଡ଼ିଶା, ଆପଣ କେବଳ ଦିଲ୍ଲୀ, ବମ୍ବେ ଏ କେତେଟା ଜାଗା ଛାଡ଼ିଦେଲେ ସେଠି ବହୁତ ପିଲା ଅଛନ୍ତି, ବହୁତ ବାହାରି ଯିବେ ଭଲ ଭଲ ସିଲେକ୍ଟର, କିନ୍ତୁ ଆମର ସେଇ ଲିମିଟେଡ଼ ଭିତରେ ଆମକୁ ରହିକି କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଟାକି ମନୋପଲି ହେଉଛି ସେଇଟା।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ଆପଣ କହିଲେ ଆଜି ଯୋ ଯୋ ଦିଗରେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଓସିଏ ୟା ଉପରେ ଧ୍ୟାନ ଦେବ ଏବଂ ଓଡ଼ିଶାରୁ ଭଲ କ୍ରିକେଟ ପ୍ଲେୟର୍ସ ଆଗକୁ ବାହାରିବେ ଏବଂ ଇଣ୍ଡିଆନ୍ ଟିମ୍ରେ ଖେଳିବେ, ଏହା ମଧ୍ୟ ଆମର ଆଶା ରହୁଛି। Thank you so much, sir.